ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳରେ ଆଜି ହୋଇଛି ଗୁଳିମାଡ଼। ଏହି ଗୁଳିମାଡ଼ ଘଟଣାରେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ହୋଟେଲ ମାଲିକ ଓ ଏହାର ଶିକାର ହୋଇଛନ୍ତି ଜଣେ ନିରୀହ କଷ୍ଟମର। ଗୁଳି ଯାଇ ବାଜିଛି ତାଙ୍କ ବାମପଟ କାନ୍ଧରେ। ଖୁସିରେ ହୋଟେଲକୁ ଆସିଥିଲେ ଖାଇବା ପାଇଁ, କିନ୍ତୁ ଆହାର ବଦଳରେ ତାଙ୍କୁ ମିଳିଛି ଗୁଳିମାଡ଼। ବାରଙ୍ଗ ଚନ୍ଦକା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହୋଟେଲ ଜଙ୍ଗଲଭିୟୁକୁ ଆଜି ତିନି ଜଣ ଯୁବକ ଏକ କାର୍ ଯୋଗେ ଖାଇବା ପାଇଁ ଆସିଥିଲେ। ଖାଇବା ସମୟରେ ମଦ୍ୟପାନ ଯୋଗୁଁ ହୋଟେଲ କର୍ମଚାରୀମାନଙ୍କ ସହିତ ତାଙ୍କର ହୋଇଥିଲା ବଚସା। ହୋଟେଲ ମାଲିକ ମଧ୍ୟ ଏହି ଯୁବକମାନଙ୍କୁ ବିରୋଧ କରିବାରୁ ସେମାନଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଏହାପରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଫେରି ଯାଇଥିଲେ। ଏହାର କିଛି ଘଣ୍ଟା ପରେ ଏକ ବାଇକ୍ରେ ତିନି ଜଣ ମୁଖାପିନ୍ଧା ଯୁବକ ଆସି ଅତର୍କିତ ଭାବେ ଦୋକାନ ମାଲିକ ଉପରକୁ ଗୁଳିଚାଳନା କରିଥିଲେ। ସୌଭାଗ୍ୟବଶତଃ ଦୋକାନ ମାଲିକ ସିନା ବଞ୍ଚିଗଲେ, କିନ୍ତୁ ଗୁଳି ଯାଇ ବାଜିଲା ଜଣେ କଷ୍ଟମରଙ୍କ କାନ୍ଧରେ। ଖବର ପାଇ ଚନ୍ଦକା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବା ବାକି ରହିଲା, କେବେ ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।